ରାସ୍ତା ଉପରେ ଆଣ୍ଠୁଏ ପାଣି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ବର୍ଷା ପ୍ରଭାବରେ ଲାଠୋର ପାଟଣାଗଡ଼ ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ପାଣି ଚାଲିଛି। ଲାଠୋର ପାଟଣାଗଡ଼ ମୁଖ୍ୟ ରାସ୍ତା ଲାଠୋର ରାଧାକୃଷ୍ଣ ମନ୍ଦିର ପାଖ ରାସ୍ତାରେ ଉପରେ ଆଣ୍ଠୁଏ ପାଣି ଚାଲିଥିବାରୁ ନୂଆପଡ଼ା ଓ ଲାଠୋର ପାଟଣାଗଡ଼ ଠାରୁ ବିଚ୍ଛିନ୍ନ ହୋଇଛି। ଫଳରେ ଯାତାୟାତ ଠପ୍ ହୋଇଯାଇଛି। ସେହିପରି ଖପ୍ରାଖୋଲ ବ୍ଲକ ଝଲିଆଟି ରେଲୱେ ଓଭରବ୍ରିଜ୍ ତଳେ ପାଣି ଚାଲିଛି। ଗତକାଲି ରାତିରେ ଗୋଟିଏ କାର ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିଲା। କାରରେ ଥିବା ୪ ଜଣ ଯାତ୍ରୀ କାଚ ଫଟାଇ ବାହାରି ଅଳ୍ପକେ ବର୍ତ୍ତି ଯାଇଥିଲେ ସେମାନେ। ଅନ୍ୟପଟେ ଗାଡ଼ିଟି ଏବେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି। ବଂଶୀଧର ସେଠ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ବଂଶୀଧର, ଗାଡ଼ିଟି ଏବେ ବି ବୁଡ଼ି ରହିଛି କି ଏବଂ ଉଦ୍ଧାର କରିବା ପାଇଁ କିଛି ପ୍ରକ୍ରିୟା ଆରମ୍ଭ ହେଲାଣି? କଣ ସ୍ଥିତି ଦେଖୁଛନ୍ତି ମୋଟାମୋଟି ଭାବେ ଆପଣ ସେଠାକାର?
ଦେଖନ୍ତୁ ପ୍ରିୟଙ୍କା, କାଲିଠୁ ତୁହାକୁ ତୁହା ବର୍ଷା ହଉଛି, ଯାହା ଫଳରେ ଆମେ ଲାଠୋର ଯୋଉ ରାଧାକୃଷ୍ଣ ମନ୍ଦିର ଅଛି, ସେଇ ରାଧାକୃଷ୍ଣ ମନ୍ଦିରରେ ଯୋଉ ନାଲାଟା ଅଛି, ବିନ୍ଦିଆ ନାଲା, ନାଲା ଉପରେ 4 ଫୁଟର ପାଣି ଯାଉଛି। ଏପଟେ ଦୁଇ ପଟରେ ଗାଡି ମଧ୍ୟ ଅଟକ ହେଇଛି, ଯିବା ଆସିବା ବହୁତ ଅସୁବିଧା ହେଇଛି, ଠପ୍ ହୋଇ ପଡିଛି। ଅନ୍ୟପଟେ ଝଲିଆଲିଟି ଗାଁରେ କାଲି ସନ୍ଧ୍ୟା ରାତିରେ 4 ଜଣ ଗାଡି ଧରି ସେ ଅଞ୍ଚଳକୁ ଯାଉଥିଲେ। ସେଇଠାରେ ଝରିଆଲିଟି ସମ୍ମୁଖରେ ଥିବା ଏକ ଟ୍ରେନ ପୋଲର ତଳ ନାଲାରେ ସେମାନେ କମ ପାଣି ଥିବ, ଗାଡି ଚାଲିଯିବ ବୋଲିକରି ସେମାନଙ୍କର ଧାରଣା ଥିଲା, ଯାହା ଫଳରେ ସେମାନେ ଯାଇଥିଲେ। କିନ୍ତୁ ପାଣି ବଢିଯିବାରୁ ସେମାନେ ଯାଇପାରିଲେ ନାହିଁ, ଯାହାଫଳରେ ଗେଟ୍ ଖୋଲି କାଚ ଫଟେଇ 4 ଜଣ ବାହାରିଥିଲେ। ବର୍ତ୍ତମାନ ବି ସେଇ ଗାଡି ପଡି ରହିଛି ପାଣି ଭିତରେ।
ଗାଡ଼ିଟିକୁ ବାହାର କରିବା ପାଇଁ ସେଠି କଣ ବ୍ୟବସ୍ଥା କରାଗଲାଣି, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ପାଣି ତ କମିନି, ପାଣି କମିଲେ ସେ ଗାଡିକୁ ବାହାର କରିବା ପାଇଁ ବ୍ୟବସ୍ଥା କରିବେ। ଯାହା ସେମାନେ ଗାଡି ବାଲା ଯିଏ ଅଛନ୍ତି ସେମାନେ ସେଠି ଅଛନ୍ତି, ସେମାନେ ପାଣି କମିଲେ ବାହାର କରିବେ ବୋଲି ଯାହା ଜଣା ପଡିଛି।
ସେ ରାସ୍ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଥିବ ନିହାତି ଭାବେ, ଏବଂ କିଭଳି ଭାବେ ସତର୍କ ସୂଚନା ଜାରି କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ତ ପାଟଣାଗଡ଼ ଲାଠୋର ଯୋଉ ରାସ୍ତା ଯାଇଛି, ନୂଆପଡାକୁ ରାସ୍ତା ଦେଇଛି, କଣ୍ଟାବାଞ୍ଜିକୁ ରାସ୍ତା ଦେଇଛି, ସମ୍ପୂର୍ଣ୍ଣ ଭାବରେ ଯିବା ଆସିବା ଠପ୍ ହୋଇ ପଡିଛି। ସେହିପରି ବନମାଲ ଥୁଡ଼ିବାହାଲ ରାସ୍ତାରେ ମଧ୍ୟ ପାଣି ଜମିଥିବାରୁ ବି ଲୋକମାନେ ଯିବା ଆସିବା ଠପ୍ ହୋଇ ପଡିଛି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ବଂଶୀଧର ଆପଣଙ୍କର ସବିଶେଷ ସୂଚନା ପାଇଁ। ବଂଶୀଧର ସେଠ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଆପଣ ଦେଖିପାରୁଛନ୍ତି କେତେ ପାଣି ବର୍ତ୍ତମାନ ସେଠି ଭରି ରହିଛି, ଯେଉଁଥିପାଇଁ ଗୋଟେ କାର ଏବେ ବି ବୁଡ଼ି ରହିଛି। ତାକୁ ବାହାର କରିବା ମଧ୍ୟ ମୁସ୍କିଲ ରହୁଛି। ପାଣି କମିଲେ ହୁଏତ ବାହାର କରାଯିବ ବା ଉଦ୍ଧାର କରାଯିବ। ଏ ପୁରା ସ୍ଥିତି ଆପଣ ଦେଖୁଛନ୍ତି ପାଟଣାଗଡ଼ର। ବଂଶୀଧର ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଘର ଉପରେ ପଡ଼ିଲା ଗଛ, ଗଛ ପଡ଼ି ତିନିଟି ଘର ଚୁରମାର ହୋଇପଡ଼ିଛି। ଅଳ୍ପକେ ବର୍ତ୍ତିଲେ ତିନି ପରିବାର 10ରୁ ଅଧିକ ବ୍ୟକ୍ତି।